ଏବଂ ଆପଣଙ୍କର କ'ଣ ନା ଯଦି ଅର୍ଥନୈତିକ ସମୃଦ୍ଧ ହେଲା, ଦାଦନ ଖଟିବାକୁ କେହି ଯିବେନି ଆଜ୍ଞା। ଆପଣ ଏ ପାନ ଚାଷଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତି ହେଇଛି? ବାଲେଶ୍ୱରଠୁ ଆଜ୍ଞା ଗଞ୍ଜାମ, ତା ଭିତରେ ଆପଣଙ୍କର ପୁରୀ ଜିଲ୍ଲା ହେଲା ସର୍ବୋଚ୍ଚ, ତା ତଳକୁ ବାଲେଶ୍ୱର। ଆସ୍ତେ ଆସ୍ତେ ଚାଷୀ ବି ମୁହଁ ପର୍ଯ୍ୟନ୍ତ ଆର୍ଥିକ ପ୍ରୋତ୍ସାହନ ମିଳୁନି, କୋଅପରେଟିଭ୍ ସୋସାଇଟିରୁ ଲୋନ୍ ନାହିଁ କି ଆପଣଙ୍କର କୌଣସି ଜିନିଷ ଫାଇଲିନ୍ ହେଲା, ହୁଡ଼ୁ ହୁଡ଼ୁ ହେଲା, ଯେକୌଣସି ସେମାନେ ବି 500 ଟଙ୍କା ପାଇବା ପାଇଁ ସକ୍ଷମ ହେଲେନି ଆଜ୍ଞା। କେଉଁ ଦୃଷ୍ଟିରୁ ନା ବ୍ଲକ ଯଦି ଯିବେ, ଚାଷୀମାନେ ଯଦି ବ୍ଲକ ଯିବେ ପ୍ରସନା ନାହିଁ, ପଞ୍ଚାୟତ ଯିବେ ପ୍ରସନା ନାହିଁ, ମନ୍ତ୍ରୀଙ୍କୁ ଅଭିଯୋଗ କରିବେ ପ୍ରସନା ନାହିଁ, ଖାଲି କଥାରେ କଥାରେ ରହିଯାଏ, କିନ୍ତୁ କାର୍ଯ୍ୟକ୍ରମ କ'ଣ? ତାହେଲେ ଆମେ ଆଜି ଏତେ ଦିନ ପରେ ଆମେ ଅବିରତ କରୁଥିଲୁ ସଂଗ୍ରାମ, ଆଜି ହେଉଛି ତା'ର ରୂପରେଖା ପ୍ରସ୍ତୁତ କରାଗଲା। ଯଦି ସରକାର ଏକୁ କୃଷିର ମାନ୍ୟତା ପାଇଁ ନ ଦିଅନ୍ତି, ତାହେଲେ ଯାହାହେଲେ ଆମେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇକରି ଆମର ଦାବି ଉପସ୍ଥାପନ କରିବୁ। ଦାବି ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ କେମିତି ଆମର ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବ ଏବଂ ଆମର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ GDP ରହୁଛି, ସେ GDPରେ ଆମର ଅର୍ଥନୀତି ସମୃଦ୍ଧରେ ପାନଟା କେତେ ରହୁଛି, ସରକାର ନିଜେ ତା ଉପରେ ଆଲୋଚନା ବା ତା ଉପରେ ଇଏ କରନ୍ତୁ, ଇକୋନୋମିକାଲ ରିଭ୍ୟୁ କରନ୍ତୁ ଯେ ପାନ ଚାଷଟା କେତେ ରହୁଛି, ବେଟରମେଣ୍ଟ ରହୁଛି।
ଧନ୍ୟବାଦ।